ଗଞ୍ଜାମ ଜିଲ୍ଲାରେ ବସ୍ରେ କରେଣ୍ଟ ଲାଗିବା ଘଟଣାରେ ତନାଘନା। ଆଜି ଲୋକସେବା ଭବନରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ଗ୍ରାମ୍ୟ ଉନ୍ନୟନ, ଶକ୍ତି, ଅନ୍ୟାନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। କ'ଣ ପାଇଁ ଘଟଣା ଘଟିଲା ସେଥିପାଇଁ ଆଲୋଚନା ହେବ। ଘଟଣାର ତଦନ୍ତ କରିବା ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ପ୍ରଦାନ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, କେତେବେଳେ ଏହି ବୈଠକ ବସିବ, ଏନେଇ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ?
ଫୋନ ଲଗା।
ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି?
ଡାଇରେକ୍ଟ ପ୍ଲେ।
ଯାକି ବର୍ତ୍ତମାନର ସୂଚନା ଯାହା ରହିଛି, ଗଞ୍ଜାମ ଜିଲ୍ଲାରେ ଯେଉଁ ବସ୍ରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଅଘଟଣ ଘଟିଯାଇଥିଲା, ଏହି ଘଟଣା ପାଇଁ, ଏହି ଅଘଟଣ ପାଇଁ କିଏ ଦାୟୀ ଏବଂ କ'ଣ କାରଣ ରହିଥିଲା ଯେଉଁଥିପାଇଁ କି ଏତେ ବଡ଼ ଅଘଟଣ ଘଟିଗଲା, ଏହାର ବର୍ତ୍ତମାନ ଛାନଭିନ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଲୋକସେବା ଭବନରେ ଏନେଇ ଏକ ବୈଠକ ବସିବ ଏବଂ ବୈଠକରେ ଆଲୋଚନା କରାଯିବ କ'ଣ ରହିଥିଲା କାରଣ। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଲକ୍ଷ୍ମୀଧର, ଆମ ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, ବୈଠକ କେତେବେଳେ ଆରମ୍ଭ ହେବ, କ'ଣ ରହିଛି ଏନେଇ ସୂଚନା ଆପଣଙ୍କ ପାଖରେ?
ହଉନି।
କ'ଣ ପାଇଁ ଘଟିଲା ଏହି ଅଘଟଣ, ଏହାର କାରଣ ଖୋଜା ଚାଲିଛି। ବର୍ତ୍ତମାନ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସବୁକିଛି ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଏନେଇ ଏକ ବୈଠକ ବସିବ। ଆଉ କିଛି ସମୟ ପରେ ଏହି ବୈଠକ ବସିବ। ଲୋକସଭା ଭବନରେ ଏହି ବୈଠକ ବସିବ ଏହି ଘଟଣାର ତନାଘନା ପାଇଁ। ପୁଣି ଲକ୍ଷ୍ମୀଧର ରହିଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିବାର ଯାହା ସୂଚନା ରହିଛି, କେତେବେଳେ ଏହି ବୈଠକ ବସିବ, ଏନେଇ କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ଏବେ ଶକ୍ତି ମନ୍ତ୍ରୀ ପହଞ୍ଚୁଛନ୍ତି ଲୋକସଭା ଭବନରେ, ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ ବୈଠକ। କିଭଳି ଭାବେ ଏଇ ଯୋଉ ଇଲେକ୍ଟ୍ରିକ ତାର ଲାଗି ବସରେ ଲାଗିଲା ଏବଂ ସେଥିପାଇଁ କିଏ ଦାୟୀ, କୋଉ କୋଉ ବିଭାଗ ଅଧିକାରୀ ଏଥିପାଇଁ ଦାୟୀ ରହିବେ, ତେଣୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଶକ୍ତି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଇ ବୈଠକରେ କୋଉମାନେ ଦାୟୀ, ବିଶେଷ କରି କଣ ପାଇଁ ଏଭଳି ଏତେ ବଡ ଅଘଟଣ ଘଟିଲା ଏବଂ କାହାର ଅବହେଳା ପାଇଁ ଏ ଦୁର୍ଘଟଣା ହେଲା, ସେ ନେଇ ଆଲୋଚନା ହବ। ଆଲୋଚନା ପରେ ଯାହା ନିଷ୍ପତ୍ତି ଆସିବ ଯେ କାହା ବିରୋଧରେ ଆକ୍ସନ ନିଆଯିବ ଏବଂ ଘଟଣା ତଦନ୍ତ ପାଇଁ ମଧ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ସୁପରିଟେଣ୍ଡେଣ୍ଟ ଅଫ ଇଞ୍ଜିନିୟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବା ପାଇଁ। ତ ନିଶ୍ଚୟ କହିବା, ଏଇ ଉଚ୍ଚସ୍ତର ବୈଠକ ହେବା ପରେ ନିଶ୍ଚିତ ଭାବେ କୋଉମାନେ ଏଥିପାଇଁ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଲକ୍ଷ୍ମୀଧର, ଏଇଠି ଆଉ ଗୋଟେ କଥା, ଯେତେବେଳେ ବୈଠକ ବସିବାକୁ ଯାଉଛି ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି ଯେ ଶକ୍ତିମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ରହିବ, କିନ୍ତୁ ଅନ୍ୟପଟେ ଯେ ଏଇ ଘଟଣାକୁ ନେଇ ବିଦ୍ୟୁତ ବିଭାଗ ଯାହା ଅଭିଯୋଗ ରଖିଛି ଯେ ଏଥିରେ ସମ୍ପୂର୍ଣ୍ଣ ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗର ରହିଛି ଦୋଷ ରହିଛି, କାରଣ ପୂର୍ବରୁ ମଧ୍ୟ ଏହାକୁ ନେଇ ବିଦ୍ୟୁତ ବିଭାଗ ଆଲର୍ଟ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗକୁ, କିନ୍ତୁ ଯେହେତୁ ଦୃଷ୍ଟି ଦେଇନଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ସେଇଥିପାଇଁ ଏଭଳି ଏକ ଘଟଣା ଘଟିଗଲା। ଏହାପରେ ବୈଠକ ପରେ ଆମେ ଯଦି ଆଶା କରିପାରିବା, ଯେଉଁଭଳି ଭାବେ ବର୍ତ୍ତମାନ ପ୍ରଶ୍ନ ସମସ୍ତଙ୍କ ସାମ୍ନାକୁ ଆସୁଛି, ତାର ସମାଧାନ ହୋଇପାରିବ?
ଦେଖନ୍ତୁ, ଏଇ ଯୋଉ ଦୋଷାରୋପ ପରସ୍ପର କହୁଛନ୍ତି, ଗ୍ରାମୀଣ ବିଭାଗ ଶକ୍ତି ବିଭାଗ ଦୋଷ, ଶକ୍ତି ବିଭାଗ ଗ୍ରାମୀଣ ବିଭାଗ କହୁଛି, ତେଣୁ ଏ ଭିତରେ କାହାର କିଏ ଅବହେଳା କରିଛି ସେଥିପାଇଁ ଏକ ଜଏଣ୍ଟ ବୈଠକ ଡକାଯାଇଛି। ଉଭୟ ଗ୍ରାମୀଣ ବିଭାଗ ଏବଂ ଶକ୍ତି ବିଭାଗର ଏକ ଯୁଗ୍ମ ବୈଠକ ଡକାଯାଇଛି। ସେଥିରେ ମଧ୍ୟ ଅନ୍ୟାନ୍ୟ ବିଭାଗର ଅଧିକାରୀ ମାନେ ରହିବେ, ଯୋଉଥିରେ କି ପ୍ରକୃତରେ କାହାର ଅବହେଳା ପାଇଁ ଏଭଳି ତାର ଓହଳିଲା ଏବଂ ବସରେ ଲାଗିଲା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇପାରିବ ଏବଂ ନିଷ୍ପତ୍ତି ନେଇପାରିବ କିଏ ସେ ଦୋଷୀ ଅଧିକାରୀ, କାହାକୁ ଜଣାଯାଇଥିଲା ଏବଂ ସେ କାର୍ଯ୍ୟ କରିନଥିଲେ ଠିକ ସଠିକ ସମୟରେ, ଯେହେତୁ ପଦକ୍ଷେପ ନେଇନଥିଲା ଏଭଳି ଦୁର୍ଘଟଣା ଘଟିଲା, 9 ଜଣ ଘଟଣା ମୃତ୍ୟୁ ଘଟିଲା। ତେଣୁ ନିଶ୍ଚିତ ଭାବେ ଏଇ ଯୁଗ୍ମ ଯୋଉ ବୈଠକ ଡକାଯାଇଛି ଉଭୟ ଗ୍ରାମୀଣ ବିଦ୍ୟୁତ ବିଭାଗର, ନିଶ୍ଚିତ ଭାବେ ୟା ଉପରେ ନିଶ୍ଚୟ ନିଷ୍କର୍ଷ ଆଲୋଚନା ହେବ ଏବଂ ନିଷ୍କର୍ଷ ବାହାରିବ କିଏ ପ୍ରକୃତରେ ଦୋଷୀ, ତା ବିରୁଦ୍ଧରେ ଆକ୍ସନ ନିଆଯିବ।
ନିହାତି ଭାବେ ଲକ୍ଷ୍ମୀଧର, ବୈଠକ ପରେ ହିଁ ଯାହା କିଛି ନିଷ୍କର୍ଷ ଜଣାପଡ଼ିବ, କ'ଣ ଆଲୋଚନା କରାଗଲା ଏବଂ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ କିଏ ଦାୟୀ ତାହା ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।